ଦେଖନ୍ତୁ, ଯଦି ଆପଣ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ରିଟିନ୍ ଏକ୍ଜାମ୍ ଆପଣ ଫାଷ୍ଟ କ୍ୱାଲିଫାଏ କରିବାର ଅଛି। ଦେନ୍ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ନୂଆ ସିଡ୍ୟୁଲ୍ ଅନୁସାରେ ଆପଣଙ୍କର ପ୍ରଥମେ ତ ଆପଣଙ୍କର ରିଟିନ୍ ହେବ। ରିଟିନ୍ କ୍ୱାଲିଫାଏ କରିଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଫିଜିକାଲରେ ଚାନ୍ସ ମିଳିବ। ତ ସେଇ ଯେଉଁ ଆପଣଙ୍କର ଫାଷ୍ଟ ଯେଉଁ ରିଟିନ୍ ରହିଛି, କିପରି ଏଇ ଯେଉଁ ଓଡ଼ିଶା ପୋଲିସର ଆପଣଙ୍କର କନେଷ୍ଟବଳ ପାଇଁ ଆପଣଙ୍କର କିପରି ରିଟିନ୍ ଆପଣ କ୍ରାକ୍ କରିବେ। ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କର ହେଲା ସିଲାବସ୍। ଯଦି ଆପଣ କୌଣସି ବି ଏକ୍ଜାମ୍ ଦେବାକୁ ପୂର୍ବରୁ ଯାଉଛନ୍ତି, ତ ଆପଣଙ୍କର ଫାଷ୍ଟ ଯେଉଁ ଜାଣିବାର ଅଛି, ଆପଣଙ୍କର ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚେନ୍ ଆସିବ। ସେ ଯେଉଁ କ'ଣ କୋଶ୍ଚେନ୍ ଆସିବ, ତ ଆପଣଙ୍କର କେଉଁ ସବଜେକ୍ଟରୁ ଆପଣଙ୍କର କେତେ ଲେଖାଏଁ କୋଶ୍ଚେନ୍ ଆସିବ ଏବଂ କୋଶ୍ଚେନ୍ ଗୁଡ଼ିକ କିପରି ଆପଣ ପ୍ରିପେୟାର ହେବେ, ସେଇଟା ପ୍ରଥମରୁ ଜାଣି ରଖିବା ଦରକାର। ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କର ଯେଉଁ ଓଡ଼ିଶା କନେଷ୍ଟବଳ ପାଇଁ ଆପଣଙ୍କର ସିଲାବସ୍ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ଯେଉଁ ଓଡ଼ିଶା ପୋଲିସ ପାଇଁ ଯେଉଁ ଆପଣଙ୍କର ସିଲାବସ୍ ଯେଉଁ ଆମେ ଭିଡ଼ିଓରେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରହିଛି ଓଡ଼ିଶା କନେଷ୍ଟବଳ ପାଇଁ ଆପଣଙ୍କର ଯଦି ସିଲାବସ୍ ଦେଖିବାକୁ ଯିବା, ତ ଆପଣଙ୍କର ସିଲାବସ୍ ମୁଖ୍ୟତଃ ଯଦି ପ୍ରିଭିୟସ୍ ସିଲାବସ୍ ଦେଖିବାକୁ ଯିବା, ତ ଆପଣଙ୍କର ପ୍ରିଭିୟସ୍ ସିଲାବସ୍ ଯେଉଁ ଥିଲା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, ତାପରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍, ତାପରେ ଆର୍ଥମେଟିକ୍, ତାପରେ ଆପଣଙ୍କର ଯେଉଁଟା ଆର୍ଥମେଟିକ୍ ବା ଆପ୍ଟିଚ୍ୟୁଡ଼୍ ଆପଣଙ୍କର ରହିଥିଲା, ତାପରେ ଲଜିକାଲ୍ ରିଜନିଂ ଏବଂ ତାପରେ ଥିଲା ଆପଣଙ୍କର ଯେଉଁ ଆପଣଙ୍କର କମ୍ପ୍ୟୁଟର, ଆପଣଙ୍କର ଯେଉଁ କମ୍ପ୍ୟୁଟର ନଲେଜ ବିଷୟରେ ଆପଣଙ୍କର ଥିଲା ଯେଉଁ କୋଶ୍ଚିନ୍ ଗୁଡ଼ିକ। ଦେଖନ୍ତୁ, ସେଇ ଯେଉଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଯଦି ଦେଖାଯାଏ, ତ ଓଡ଼ିଆ ଲାଙ୍ଗୁଏଜ୍ର ଫାଷ୍ଟ ଥିଲା ଆପଣଙ୍କର ବ୍ୟାକରଣ। ଫାଷ୍ଟ ଆପଣଙ୍କର ଓଡ଼ିଆର ଯେଉଁ ଆପଣଙ୍କର ବ୍ୟାକରଣ, ତା ସହିତ ଆପଣଙ୍କର ଓଡ଼ିଆର ଭ୍ରମ ସଂଶୋଧନ କର, ଯେକୌଣସି ବି ଶବ୍ଦ ଆପଣଙ୍କର ଥିବ ତା ଦେହରେ ଆପଣଙ୍କର ଭ୍ରମ ସଂଶୋଧନ କର। ତା ସହିତ ଆପଣଙ୍କର କାଳ, ଯେଉଁ ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଯେଉଁ ଆପଣଙ୍କର କାଳ ରହିଛି, ସେ କାଳ ବିଷୟରେ ଆପଣଙ୍କର ପ୍ରଶ୍ନ ଥିଲା। ତା ସହିତ ଆପଣଙ୍କର ଭାଷା ଜ୍ଞାନ ପରୀକ୍ଷା, ଯେଉଁ ଆପଣଙ୍କର ଭାଷା ଜ୍ଞାନ ପରୀକ୍ଷା, ତାପରେ ବିପରୀତ ଶବ୍ଦ ଆପଣଙ୍କର ଏବଂ ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ଆପଣଙ୍କର ରହିଥିଲା ଏବଂ ଆପଣଙ୍କର କ୍ରିୟା କର୍ତ୍ତା ସମ୍ବନ୍ଧ ଆପଣଙ୍କର ରହିଥିଲା, କ୍ରିୟା ବିଶେଷଣ ଆପଣଙ୍କର ଏବଂ ଆପଣଙ୍କର ଅନୁଚ୍ଛେଦ। ଏହିପରି ଆପଣଙ୍କର ପ୍ରଶ୍ନ ଆପଣଙ୍କର ଯେଉଁ ଓଡ଼ିଆ ଗ୍ରାମାରରୁ ରହୁଥିଲା। ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାରରେ ଆପଣଙ୍କର ଟ୍ରାନ୍ସଲେସନ୍, ଆଉ ଗୋଟେ ଥିଲା ଆପଣଙ୍କର ଟ୍ରାନ୍ସଲେସନ୍। ଓଡ଼ିଆରେ ଆପଣଙ୍କର ଦେଇଥିବ, ତାକୁ ଆପଣ ଇଂଲିଶରେ କନଭର୍ଟ କରିବେ କିମ୍ବା ଆପଣଙ୍କର ଇଂଲିଶରେ ଦେଇଥିବ, ତାହାକୁ ଆପଣ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବା। ଆପଣଙ୍କର ଯେଉଁ ଗ୍ରାମାର, ଯେଉଁ ଆପଣଙ୍କର ଟ୍ରାନ୍ସଲେସନ୍ ଆପଣଙ୍କର ରହିଥିଲା ଏବଂ କମ୍ପ୍ରେହେନ୍ସନ୍ ମଧ୍ୟ ରହିଥିଲା। ଯେଉଁ ପେସେଜ୍ ଗୋଟେ ଦେଇଥିବ, ପେସେଜ୍ ମଧ୍ୟରୁ ଆପଣଙ୍କର ତଳେ କୋଶ୍ଚିନ୍ ଦେଇଥିବ, ସେ ପେସେଜ୍ ମଧ୍ୟରୁ ଆପଣଙ୍କର ଯାହା ବି କୋଶ୍ଚିନ୍ ଦେଇଥିବ, ସେ ତଳେ ଯେଉଁ ଆନ୍ସର୍ ଗୁଡ଼ିକ ଆପଣଙ୍କର ଯାହା ବି ଆପଣ ସଠିକ୍ ଆନ୍ସର୍ ସେ ପେସେଜ୍ରୁ ବାଛି ଆପଣଙ୍କୁ ଲେଖିବାର ଥିଲା। ଏଇ ଯେଉଁ ପରେ ଆପଣଙ୍କର ଓଡ଼ିଆରେ ସ୍ପେଶାଲି ଏଇଭଳି ଆପଣଙ୍କ କୋଶ୍ଚିନ୍ ଥିଲା। ଇଂଲିଶରେ ଯଦି ଦେଖାଯାଏ, ତ ଇଂଲିଶରେ ଆପଣଙ୍କର ସେହିପରି ଇଂଲିଶ ଗ୍ରାମାରରେ ଯଦି ଦେଖାଯାଏ, ତ ଇଂଲିଶ ଗ୍ରାମାରରେ ଆପଣଙ୍କର verb, preposition, adverb, subject, verb agreement ଏବଂ ଆପଣଙ୍କର ଏରର କରେକ୍ସନ୍, ତା ସହିତ ଆପଣଙ୍କର tenses, fill in the blank, vocabulary, synonym, antonym ଏବଂ ଆପଣଙ୍କର ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଏହିପରି ଆପଣଙ୍କର କୋଶ୍ଚେନ୍ ରହିବ ଏବଂ ଆପଣଙ୍କର କମ୍ପ୍ରେହେନ୍ସନ୍ ରହିବ। ଏଇ ଟ୍ରାନ୍ସଲେସନ୍, କମ୍ପ୍ରେହେନ୍ସନ୍, ତା ସହିତ ଆପଣଙ୍କର ଟ୍ରାନ୍ସଲେସନ୍ ମଧ୍ୟ ରହିବ। ଓଡ଼ିଆରେ ଥିବ କିମ୍ବା ଆପଣଙ୍କର ଅନ୍ୟ ଯେକୌଣସି ବି ଆପଣଙ୍କ ଲାଙ୍ଗୁଏଜ୍ ଥିବ, ତାହା ଆପଣଙ୍କୁ ଇଂଲିଶରେ ଆପଣଙ୍କୁ କନଭର୍ଟ କରିବାର ଅଛି। ଏଇ ଯେଉଁ ଟ୍ରାନ୍ସଲେସନ୍ ଥିବ, ଯାହାକି ଆପଣଙ୍କର ଇଂଲିଶ ଗ୍ରାମାର ଉପରେ ଆପଣଙ୍କର ସ୍ପେଶାଲି ଆଧାରିତ ଏଇ ଯେଉଁ ଆପଣଙ୍କର ଯେଉଁ ଇଂଲିଶ ଉପରେ ଆପଣଙ୍କର ଯେଉଁ କୋଶ୍ଚେନ୍ ଗୁଡ଼ିକ ରହିବ, ଆପଣ ଇଂଲିଶ ଗ୍ରାମାର ଉପରେ ଆପଣଙ୍କର ସ୍ପେଶାଲି ଆଧାରିତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିବ। ତାପରେ ନେକ୍ସଟ ଆପଣଙ୍କ ଆର୍ଥମେଟିକ୍ସ। ଆର୍ଥମେଟିକ୍ସ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ନର୍ମାଲି ଆପଣଙ୍କର ଯେଉଁ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍, ତା ସହିତ ଆପଣଙ୍କର ଏଭରେଜ୍ ପରସେଣ୍ଟେଜ୍, ତା ସହିତ ଆପଣଙ୍କର ଯେଉଁ ନମ୍ବର ସିଷ୍ଟମ୍ ଏବଂ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ତ ରହିଲା, ଆପଣଙ୍କର ଯେଉଁ ନମ୍ବର ସିଷ୍ଟମ୍ ଏବଂ ଆପଣଙ୍କର ଯେଉଁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏବଂ ଆପଣଙ୍କର ଏହିପରି ଆପଣଙ୍କର ପ୍ରଶ୍ନ ରହିବ। ଆପଣଙ୍କର ଯେଉଁ ଏଥିରେ ମ୍ୟାଥରେ ଆପଣଙ୍କର ରହିବ ସିମ୍ପଲି ଉପରେ, ଆପଣଙ୍କର ବେସିକ୍ ଉପରେ ଆପଣଙ୍କ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ତା କୌଣସି ଆପଣଙ୍କ ଡିଫିକଲ୍ଟି ରହିବନି। ସିମ୍ପଲି ଆପଣଙ୍କର ବେସିକ୍ ଉପରେ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ଯେତିକି ଆପଣଙ୍କର +2 ଲେଭେଲରେ ଆପଣଙ୍କର ବେସିକ୍ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆସିବ, ଯାହା ବି ଆପଣଙ୍କର ପ୍ରଶ୍ନ ଆସିବ, ସବୁ ବେସିକ୍ ଉପରେ କ୍ୱେଶ୍ଚନ୍ ରହିବ। ସେହିପରି କମ୍ପ୍ୟୁଟରରେ ଯଦି ଦେଖାଯାଏ, ତ କମ୍ପ୍ୟୁଟରରେ ଆପଣଙ୍କର ନର୍ମାଲ ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲ, କମ୍ପ୍ୟୁଟର ଯେଉଁ ଆପଣଙ୍କର ଫଣ୍ଡାମେଣ୍ଟାଲ ରହିଛି, ତା ସହିତ ଆପଣଙ୍କର ସର୍ଟକଟ୍ କି, ଏଇ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ରହିବ କମ୍ପ୍ୟୁଟରରେ ଆପଣଙ୍କର ଫଣ୍ଡାମେଣ୍ଟାଲ, ତା ସହିତ ଆପଣଙ୍କ ସର୍ଟକଟ୍ କି ଉପରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ରହିବ। ତା ଛଡ଼ା ଆପଣଙ୍କର ରିଜନିଂ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ଯେଉଁ ଆପଣଙ୍କର ଲଜିକାଲ ରିଜନିଂ, ଯେତିକି ଆପଣଙ୍କର ସିମ୍ପଲ୍ ଆପଣଙ୍କର ଲଜିକାଲ ରିଜନିଂ ଆପଣଙ୍କର ରହିବ, ସେଥିରେ ଆପଣଙ୍କ ଆଲଫାବେଟିକାଲ ସିରିଜ୍, ଆପଣଙ୍କ ଏଇ ଯେଉଁ ଲଜିକାଲ ରିଜନିଂ ଆପଣଙ୍କର ଆଲଫାବେଟିକାଲ ସିରିଜ୍ ଏବଂ ଆପଣଙ୍କର ଟେକ୍ସଟ ଡିରେକ୍ସନ୍ ଆପଣଙ୍କର ରହିଥିବ, ଟେକ୍ସଟ ଡିରେକ୍ସନ୍, ତା ସହିତ କୋଡ଼ିଂ ଡିକୋଡ଼ିଂ, ନମ୍ବର ରେକିଂ ଏବଂ ତା ସହିତ ଆପଣଙ୍କର ମିରର ଇମେଜ୍ ଏବଂ ଆପଣଙ୍କର କ୍ୟୁବ୍ ଡାଇସ୍ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ରହିବ ଏବଂ ଆପଣଙ୍କର ଗ୍ରାଫିଂ ଆଇଡେଣ୍ଟିକାଲ ଫିଗର ଆପଣଙ୍କର ରହିବ ଏବଂ ଆପଣଙ୍କର କିଛିଟା ଆପଣଙ୍କର ଆରିଥମେଟିକାଲି ଆପଣଙ୍କର ରିଜନିଂ ମଧ୍ୟ ପକାଇ ଦେବାର ଚାନ୍ସେସ୍ ରହିଛି। ତ ଏଇ ସବୁ ଯେଉଁ ଆପଣଙ୍କର ଯେଉଁ ସିଲାବସ୍ ଅନୁସାରେ ଆପଣ ଯଦି ପ୍ରିପେୟାର ହୁଅନ୍ତି, ଯେଉଁ ନେକ୍ସଟ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ଆପଣ କ୍ରାକ୍ କରିବାର ବହୁତ ସମ୍ଭାବନା ରହିଛି। ଫିଜିକାଲ କ'ଣ କ'ଣ ମଧ୍ୟ ସେ ବାବଦରେ ଯଦି ଆପଣ ଅପଡ଼େଟ୍ ନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ଆପଣ ଚେକ୍ କରିପାରିବେ। ଆପଣ ଯେଉଁ ଫିଜିକାଲ ବାବଦରେ ଆପଣଙ୍କର ଯେଉଁ ଡିଟେଲ୍ ନୋଟିଫିକେସନ୍ଟି ଆପଣ ଚେକ୍ କରିପାରିବେ। ଯେଉଁ ଆପଣଙ୍କର ନୂଆ ଯେଉଁ ଆପଣଙ୍କର ଫିଜିକାଲର ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣ ଚେକ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ।